ଜୟ ଗୁରୁ। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ଅମୂଲ୍ୟ ବାଣୀ କିଛି ମୁଁ ଅମିତା ଆଜି ସମସ୍ତଙ୍କ ଆଗରେ ତୋଳି ଧରିବି, ଯାହାକି ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ଏହାକୁ ପାଳନ କରିଥିଲେ। ଆମେ ଏହାକୁ ଶୁଣି ଧୂଳି ମାତ୍ର କରିବାକୁ ଚେଷ୍ଟା କରିଲେ ଆମ ଜୀବନ ସାର୍ଥକ ହୋଇଯିବ। ତେଣୁ ମୁଁ ଏହାକୁ ଆପଣମାନଙ୍କ ଆଗରେ କହିବାର ପ୍ରୟାସ କରିଛି। ଠାକୁର କହିଛନ୍ତି, ମୋର କଥାଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟାଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ। ତୁମର ନାରୀର ନୀତି। ଝିଅ ମୋର, ଠାକୁର କହିଛନ୍ତି, ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବନା ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ସେ ତୁମେ ସତୀ।
ନାରୀର ନୀତି। ମା ପରି ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ବାଣୀ ସଂଖ୍ୟା 1। ଜୟ ଗୁରୁ।